ବିଜେଡିର ପ୍ରଥମ ପର୍ଯ୍ୟାୟ ତାଲିକାରେ ଅଛନ୍ତି ଲୋକସଭାର 4 ଏବଂ ବିଧାନସଭାର 12 ମହିଳା ପ୍ରାର୍ଥୀ। ସାଂସଦଙ୍କ ମଧ୍ୟରେ ଅଛନ୍ତି ଆସିକାରୁ ରଞ୍ଜିତା ସାହୁ, କୋରାପୁଟରୁ ଅଛନ୍ତି କୌଶଲ୍ୟା ହିକାକା, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀ ଅଛନ୍ତି। ସେହିଭଳି ବିଧାନସଭା ପାଇଁ ପୁଣି ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବିଜେପୁରରୁ ରୀତା ସାହୁ ଏବଂ ଟିଟଲାଗଡ଼ରୁ ଟୁକୁନି ସାହୁ ଲଢ଼ିବେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଟିକେଟ୍ ମିଳିଛି। ରାୟଗଡ଼ାରୁ ଅନୁସୂୟା ନାୟକ, ବସ୍ତାରୁ ସୁଭାଷିନୀ ଜେନା, ଯାଜପୁରରୁ ସୁଜାତା ସାହୁ, ଉମରକୋଟରୁ ନବୀନା ନାୟକ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଭବାନୀପାଟଣାରୁ ଲଳିତା ନାୟକ, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁଙ୍କ ନାଁ ଘୋଷଣା ହୋଇଛି। ଚର୍ଚ୍ଚାରେ ଯାଜପୁର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ସୁଜାତା ସାହୁ। ସୁଜାତା ମିଶନ ଶକ୍ତିର ଜିଲ୍ଲା ଫେଡେରେସନର ସଭାପତି ଭାବେ କାର୍ଯ୍ୟରତ। ପୂର୍ବରୁ ଦଶରଥପୁର ବ୍ଲକର ଅଧ୍ୟକ୍ଷା ମଧ୍ୟ ରହିଛନ୍ତି। 2009ରୁ ଏହି ଆସନରେ ଲଗାତାର ଭାବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିତି ଆସୁଥିଲେ।
ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ମୁଁ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ସେବା କରିବି। ଏତିକି ମୋର ମାନେ ମୋ ମନର ଭାବନା। ସବୁବେଳେ ମୁଁ ଲୋକଙ୍କ ସେବା କରିଆସିଛି ଆଉ ମାଆମାନଙ୍କ ସାଙ୍ଗରେ ଅଛି, ମାଆମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବ। ବହୁତ ଭୋଟରେ ମୁଁ ବିଜୟ ହେଇକି ଆସିବି ବୋଲିକି ମୁଁ ଆଶା ଭରସା ରଖିଛି ସମସ୍ତ ଭୋଟରମାନଙ୍କ ଉପରେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ଆଶା ଭରସା କରିକି ଟିକେଟ୍ ଦେଇଥିବାରୁ। ମୁଁ ରାଜନୀତି ପାଇଁ ନୂଆ ନୁହଁ, ମୁଁ ଗତ 2019ରୁ ମୁଁ ମୋ ସ୍ୱାମୀଙ୍କ ସହିତ ମୁଁ ସବୁବେଳେ ଅଛି, ସମସ୍ତ ଲୋକଙ୍କ ସାଙ୍ଗରେ ଅଛି ସବୁବେଳେ। ମୋ ଗାଁ ଗହଳିରେ ମୁଁ ସେତେବେଳେ ବି ପ୍ରଚାର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆମେ ସବୁବେଳେ ଘରକୁ ଘର ପହଞ୍ଚେଇଛୁ। ମୁଁ ଆଶା କରୁଛି ତ ମୋତେ ଆଶୀର୍ବାଦ ଦେବେ ବୋଲି ମୁଁ ସମସ୍ତ ନବରଙ୍ଗପୁରବାସୀଙ୍କୁ ମୁଁ ଆଶା କରୁଛି, ମୋତେ ସମସ୍ତେ ଆଶୀର୍ବାଦ ଦେବେ ବୋଲି।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ବିଜେଡି ମହିଳା ପ୍ରାର୍ଥୀ କରିଥିବା କେଉଁ ଆସନରେ ଅଧିକ ରୋଚକ ଲଢ଼େଇ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଯଦି ଆପଣ ଲୋକସଭା ଦେଖିବେ, ଲୋକସଭା 15ଟି ଘୋଷଣା ହେଇସାରିଛି। ତା ଭିତରୁ 4ଟିରେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି। ଗତ ଥର ରେଜଲ୍ଟ ଆପଣ ଦେଖିବେ, କୌଶଲ୍ୟା ହିକାକା ମାତ୍ର 3000 ଭୋଟ କୋରାପୁଟରୁ ହାରିଥିଲେ, ଅର୍ଥାତ୍ ତାଙ୍କୁ ପୁଣି ଥରେ ଏଥର କ୍ୟାଣ୍ଡିଡେଟ୍ କରିଛି। ତେଣୁ କୋରାପୁଟ ଗତ ଥର କଂଗ୍ରେସ ସେ ଆସନଟି ହାତେ ନେଇଥିଲା। ତେଣୁ କୁହାଯାଇପାରେ କୋରାପୁଟରେ ମଧ୍ୟ ଟକ୍କର ହେଇପାରେ। ଅନ୍ୟପଟେ କାରଣ ଏବେ ସୁଦ୍ଧା ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, କିନ୍ତୁ କଂଗ୍ରେସ କୌଣସି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ। ଅନ୍ୟପଟେ ଯଦି ଆପଣ ମହିଳା ଲୋକସଭା କ୍ୟାଣ୍ଡିଡେଟ୍ କଥା ଆମେ ଆଲୋଚନା କରିବା, ତାହେଲେ ଆସ୍କା କଥା କୁହନ୍ତୁ, ରଞ୍ଜିତା ସାହୁ ତାଙ୍କ କଥା କୁହନ୍ତୁ, ସେଇଭଳି ଶର୍ମିଷ୍ଠା ସେଠୀ ଯାଜପୁର କଥା କୁହନ୍ତୁ, ଆଉ ଜଗତସିଂହପୁରରେ ଆପଣ ଦେଖିବେ ମହିଳା କ୍ୟାଣ୍ଡିଡେଟ୍ ଦିଆଯାଇଛି ରାଜଶ୍ରୀ ମଲ୍ଲିକଙ୍କୁ। ତ ଏସବୁ ଦୃଷ୍ଟିରୁ 4 ଜଣ କ୍ୟାଣ୍ଡିଡେଟ୍ ଦିଆହେଇଛି। କିନ୍ତୁ ଅନ୍ୟପଟେ ଆପଣ ଯୋଉ 72 ବିଧାନସଭା କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି, ସେଥିରେ 12 ଜଣ କ୍ୟାଣ୍ଡିଡେଟ୍ ମହିଳା ରହିଛନ୍ତି। ତା ଭିତରୁ ଅନେକ ଭେଟେରାନ ରହିଛନ୍ତି, ଯେମିତି ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ଟୁକୁନି ସାହୁ କଥା କୁହନ୍ତୁ, ଏମାନେ ଅଛନ୍ତି, ଲତିକା ପ୍ରଧାନ ମଧ୍ୟ ଅଛନ୍ତି। ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯୋଉଠି ଗତ ଥର କ୍ଲୋଜ କଣ୍ଟେଷ୍ଟ ହେଇଥିଲା, ଯେ ଆପଣ ଯଦି ଦେଖିବେ ତା ଭିତରୁ, କାରଣ ଯାଜପୁର ସିଟଟା ଯଦି ଆପଣ ଦେଖିବେ, ଯାଜପୁର ସିଟରେ ଏଥର ଏସଏଚଜି ରୁ ଜଣେ ମହିଳାଙ୍କୁ ଦିଆହେଇଛି, ଚର୍ଚ୍ଚା ମଧ୍ୟ ହଉଛି। କାରଣ ସେଠି ଲଗାତାର 2009ରୁ ଜିତି ଆସୁଥିଲେ ପ୍ରଣବ ପ୍ରକାଶ ଦାସ, କିନ୍ତୁ ପ୍ରଣବ ପ୍ରକାଶ ଦାସ ଏଥର ଯେହେତୁ ଲୋକସଭା ନିର୍ବାଚନ ଲଢୁଛନ୍ତି ସମ୍ବଲପୁରରୁ, ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି। ତେଣୁ ତାଙ୍କ ସ୍ଥାନରେ ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ଭାବରେ ଯାଜପୁରରୁ ଦିଆହେଇଛି, ଚୟନ କରାହେଇଛି ଜଣେ ମହିଳା।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯୋଉ ସବୁ ଆସନ କହିଲେ, ଏ ଆସନ ମାନଙ୍କରେ ତାଙ୍କର ବିପକ୍ଷରେ ବା ବିରୋଧରେ କୋଉ ସବୁ ପ୍ରାର୍ଥୀ ଛିଡ଼ା ହେବେ ଏବଂ ଆଉ କ'ଣ ରୋଚକ ସ୍ଥିତି ଆଗକୁ ଦେଖିବାକୁ ମିଳିବ ରାଜନୈତିକ ମଇଦାନରେ, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।